ବିଜେପିର ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତିନି ଗୋଟି ଜୋନ୍ରେ ବିଜେପିର ତିନୋଟି ମଣ୍ଡଳ ରହିଛି। ଏଥିମଧ୍ୟରୁ 1 ନମ୍ବର ଜୋନ୍ର କୁଆଳୁ ଅଷ୍ଟଶମ୍ଭୁ ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟଶମ୍ଭୁ ମଣ୍ଡଳର ଯୁବ ସଭାପତି ତଥା ଡମୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବୈଷ୍ଣବ ନାଥଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଜୋନ୍ ମଧ୍ୟରେ ରହିଥିବା 11 ଗୋଟି ପଞ୍ଚାୟତର ବିଜେପି ଦଳର କର୍ମୀମାନଙ୍କୁ ନେଇ ବିଶାଳ ତିରଙ୍ଗା ଶୋଭାଯାତ୍ରା କରାଯାଇଥିବା ବେଳେ ଏଥିରେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ପୂଜାର୍ଚ୍ଚନା କରି କର୍ମୀମାନେ ହାତରେ ବ୍ୟାନର ଓ ତିରଙ୍ଗା ପତାକା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରା ଦେଇ ବିଭିନ୍ନ ପଞ୍ଚାୟତମାନଙ୍କୁ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଆଗଧାଡ଼ିର ଯୁବନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ଚନ୍ଦ୍ର ସାହୁ, ଅନିଲ କଟ। ଏଥିରେ ଆଗଧାଡ଼ିର ଯୁବନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ଚନ୍ଦ୍ର ସାହୁ, ଅନିଲ ଭୁତିଆ, ପୂର୍ବତନ ମଣ୍ଡଳ ସଭାପତି ଦୟାନିଧି ସାହୁ, ଯୁବ ସଂଗଠକ ତଥା ସରପଞ୍ଚ ଅଜିତ କୁମାର ସାହୁ, ଅଶୋକ ବର୍ମା, ସାନ୍ଦା ମଣ୍ଡଳ ସଭାପତି ସୁଧୀର କୁମାର ବିଶ୍ୱାଳ, ସମିତି ସଭ୍ୟ ଜଗମୋହନ ସାହୁ, କୃଷି ଆତ୍ମା ସଭାପତି ଅଜୟ ସାହୁ, କାଠି ଜେନା, ବ୍ରହ୍ମାନନ୍ଦ ସାହୁ, ମହିଳା ମୋର୍ଚ୍ଚାର ଏଲିନା ଭୁତିଆ ସମେତ ଶତାଧିକ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ସାମିଲ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।